ବଡ଼ ଖବର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଝଟକା। ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କରିଛନ୍ତି ହାଇକୋର୍ଟ। 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ବିଧାୟକଙ୍କୁ କ୍ଷମତା ଦେଇଥିଲେ ସରକାର। ତେବେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟ ନାପସନ୍ଦ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଝଟକା ଲାଗିଛି। ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କରିଛନ୍ତି ହାଇକୋର୍ଟ। 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ଏବଂ ବିଧାୟକଙ୍କୁ କ୍ଷମତା ଦେଇଥିଲେ ସରକାର। ତେବେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟ ନାପସନ୍ଦ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ଇଏ ବଡ଼ ଝଟକା, କାରଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସାଂସଦ ଏବଂ ବିଧାୟକଙ୍କୁ ଯେଉଁ କ୍ଷମତା ଦେଇଥିଲେ ରାଜ୍ୟ ସରକାର, ଏହାକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ ଏବଂ ଏହାକୁ ମଧ୍ୟ ଖାରଜ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଇଏ ଝଟକା ଲାଗିଛି, କାରଣ ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କରିଛନ୍ତି ହାଇକୋର୍ଟ। 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ବିଧାୟକଙ୍କୁ କ୍ଷମତା ଦେଇଥିଲେ ସରକାର। ତେବେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟ ନାପସନ୍ଦ କରିଛନ୍ତି ଏବଂ ଯେଉଁ କ୍ଷମତା ଦିଆଯାଇଥିଲା ସାଂସଦ ଏବଂ ବିଧାୟକମାନଙ୍କୁ ଯେ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସେମାନେ ଚାହିଁଲେ ନିଜ ପସନ୍ଦ ମୁତାବକ ବଦଳି କରିପାରିବେ, ଏହି ଚିଠିକୁ ବର୍ତ୍ତମାନ ଖାରଜ କରିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୌତମ, ହାଇକୋର୍ଟ ନାପସନ୍ଦ କରିଛନ୍ତି ରାଜ୍ୟ ସରକାର ଯେଉଁ କ୍ଷମତା ଦେଇଥିଲେ ସାଂସଦ ଏବଂ ବିଧାୟକମାନଙ୍କୁ, ଖାସ କରି ଶିକ୍ଷା କ୍ଷେତ୍ରରେ, କାରଣ ରାଜ୍ୟ ସରକାର ଯେଉଁ କ୍ଷମତା ଦେଇଥିଲେ ଯେ ସାଂସଦ ଏବଂ ବିଧାୟକମାନଙ୍କୁ ଆପଣମାନେ ଚାହିଁଲେ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି କରିପାରିବେ, ଏହି ଚିଠିକୁ ଯେହେତୁ ବର୍ତ୍ତମାନ ହାଇକୋର୍ଟ ଖାରଜ କରିଛନ୍ତି, ଯେଉଁ ଅର୍ଡର ସିଟ୍ ଆସିଛି ସେଥିରେ ଏକ୍ଜାକ୍ଟଲି କ'ଣ ଉଲ୍ଲେଖ ରହିଛି ଏବଂ କ'ଣ ରହିଛି ଅର୍ଡର ସିଟ୍ରେ?
ମନ୍ଦାକିନୀ, ଯଦି କହିବା ଯେ ରାଜ୍ୟ ସରକାର ଗତ 13/5 ଅର୍ଥାତ୍ 13 ତାରିଖ ମେ ମାସ 13 ତାରିଖ ଦିନ ଗୋଟେ ନିର୍ଦ୍ଦେଶନାମା ଜାରି କଲେ, ଯେଉଁଥିରେ କୁହାଗଲା ଯେ ସମସ୍ତ ବିଧାୟକ ଏବଂ ସାଂସଦମାନେ ନିଜ ନିର୍ବାଚନ ମଣ୍ଡଳୀ ଅଧୀନରେ 10-15 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ ଏବଂ ତାକୁ ଯେତେବେଳେ ଏ ପ୍ରକାର ଘଟଣା ଆସେ ତା ବେସିସ୍ରେ କିଛି ସୁପାରିଶ କାର୍ଯ୍ୟକାରୀ ମଧ୍ୟ କରାଗଲା ଏବଂ ଏହାଦ୍ୱାରା ଯେ ସମ୍ପୂର୍ଣ୍ଣ ଭାବେ ରାଜନୀତିକରଣ କରାଯାଉଛି ଏହି ପ୍ରକାର ଗୁଡ଼ାଏ ଅଭିଯୋଗ ଆସିଲା ଏବଂ ଅନେକ ଟିକେ ଶିକ୍ଷକ ଏବଂ ତାଙ୍କର ଯେଉଁ ଶିକ୍ଷା ନୀତି ରହିଛି ବା ଶିକ୍ଷା ନିୟମ ରହିଛି, ଟ୍ରାନ୍ସଫର ନିୟମ ରହିଛି, ତା ପ୍ରଭାବିତ ହେଉଛି। ଏହି ପ୍ରକାର ଅଭିଯୋଗ ଆଧାରରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ମାମଲା ହେଲା ଏବଂ ମାମଲାର ଯେତେ ପୂର୍ଣ୍ଣାଙ୍ଗ ଶୁଣାଗଲା, ଆଜି ତା ରାୟ ପ୍ରକାଶ କଲା। ବିସ୍ତୃତ ଭାବେ କ'ଣ ରହିଲା ରାୟରେ ସେ ବିଷୟରେ ଆମେ ଆଲୋଚନା କରିବା। ଡକ୍ଟର ପୁରୁଷୋତ୍ତମ ଚୁଳି ଅଛନ୍ତି ଆବେଦନକାରୀମାନଙ୍କର ଓକିଲ, ତାଙ୍କଠୁ ଜାଣିବା। ସାର୍, ଆକ୍ଚୁଆଲି ଯେଉଁ ରହିଥିଲା ଲେଟରଟା, ଲେଟରରେ କ'ଣ ଦର୍ଶାଇଥିଲେ ରାଜ୍ୟ ସରକାର?
ରାଜ୍ୟ ସରକାର କହିଥିଲେ ଯେ MP MLA ମାନଙ୍କ ରେକମେଣ୍ଡେସନରେ 15 ଜଣ ଶିକ୍ଷକ ପ୍ରାୟ ପ୍ରାଥମିକ ଶିକ୍ଷକ ବା ପ୍ରାଇମେରୀ ଶିକ୍ଷକମାନେ ବଦଳି ହେବେ ଏବଂ ସେଇଟାକୁ ଅନ୍ଧ ଭାବରେ DO ମାନେ ବା BO ମାନେ ସେମାନେ କାର୍ଯ୍ୟ, DO ମାନେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେମାନେ କାର୍ଯ୍ୟକାରୀ କରାଇଦେଲେ, ଯାହାଫଳରେ କି ପ୍ରାଇମେରୀ ସ୍କୁଲ ଟିଚର ମାନେ 70 କିଲୋମିଟର ବା 80 କିଲୋମିଟର ବା 100 କିଲୋମିଟର ଏମିତି ବହୁତ ଆଡ଼କୁ ଚାଲିବାକୁ।
ଆପଣମାନେ ଯେଉଁ ତାକୁ ଚ୍ୟାଲେଞ୍ଜ କଲେ, ଆପଣମାନଙ୍କର ଆକ୍ଚୁଆଲି କ'ଣ ରହିଥିଲା ପ୍ରଥମ ଗ୍ରାଉଣ୍ଡ, ଯେ କେଉଁ ବେସିସ୍ରେ ରାଜନୀତିକୀକରଣର କଥା କୁହାଯାଉଥିଲା ନା ସମ୍ପୂର୍ଣ୍ଣ ଶିକ୍ଷା ନିୟମର ଉଲ୍ଲଂଘନ କଥା କୁହାଯାଉଥିଲା?
ନା, ପଲିଟିକାଲ ଇଣ୍ଟରଫେରେନ୍ସ କଥା ଆମେ ପ୍ରାଇମେରୀ ଇମ୍ପୋର୍ଟାନ୍ସ ଆମର ଥିଲା।
ଦର୍ଶେଇଲେ ସେ ବାବଦରେ?
ନା, ପ୍ରଥମେ ଯେତେବେଳେ ଆମେ ଇଣ୍ଟରିମ୍ ଅର୍ଡର ନେଲୁ, ସେ ଇଣ୍ଟରିମ୍ ଅର୍ଡର ଆମେ ଦର୍ଶାଇଥିଲୁ ଯେ ଏଇଟା political interference and it will destroy the educational system and it will there would be politicization of the entire education system.
ମାନେ ରାଜନୀତିକରଣ ହେଇଯିବ।
ରାଜନୀତିକରଣ ହେଇଯିବ।
ସେଠୁ କୋର୍ଟ ସେ ବାବଦରେ
କୋର୍ଟ ସେ ବାବଦରେ ଇଣ୍ଟରିମ୍ ଆମକୁ ଷ୍ଟେ ଅର୍ଡର ଦେଇଥିଲେ, ଅର୍ଥାତ୍ ଆମ ର ଯେଉଁ କ୍ଲାଏଣ୍ଟ ମାନେ ବା ଟିଚର୍ସ ମାନେ ସେମାନେ ପୂର୍ବ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାମ କରୁଛନ୍ତି।
ନାଇଁ, ସେ ଯେଉଁ ରାଜନୀତିକରଣ କଥା ଆପଣ ପ୍ରସଙ୍ଗ ଉଠିଲେ, ତା ଉପରେ କୋର୍ଟ କ'ଣ ଦେଇଛନ୍ତି ସ୍ପଷ୍ଟୀକରଣ ବା ଯେତେବେଳେ ତା ରାୟରେ ସେ ବିଷୟରେ ଆଲୋଚନା ବିସ୍ତୃତ ଭାବରେ କରାଗଲା, ସେତେବେଳେ ସେ ଦିଗକୁ କୋର୍ଟ କେମିତି ଗ୍ରହଣ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ରାୟ ଆସିନାହିଁ, ତେବେ ଯାହା ଜଣାପଡ଼ୁଛି କେବଳ ରାଜନୈତିକକରଣ ଏବଂ ଏଇଟା ୱିଦାଉଟ୍ ଜୁରିଡିକ୍ସନ୍ ଏବଂ ଟିଚର୍ସ ମାନେ ଯେହେତୁ they are the future builders of the nation, ଯେଉଁ ଛୋଟି ଆମ ଭାବି ବଂଶଧରମାନଙ୍କୁ ଗଢ଼ୁଛନ୍ତି, ତେଣୁ ସେମାନେ ଭାବି ବଂଶଧର ଗଢ଼ିବା ପରିବର୍ତ୍ତେ ସେମାନେ ବର୍ତ୍ତମାନ ନେତାମାନଙ୍କର ବା MP MLA ମାନଙ୍କର ହାତ ବାରିଶ ହେଇଯିବେ, ଯାହାଫଳରେ କି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ ଏବଂ ସେଇ ବ୍ୟବସ୍ଥାକୁ ହୃଦୟଙ୍ଗମ କରି ମାନ୍ୟବର ଅଦାଲତ ଏ ଜଜମେଣ୍ଟ ଦେଇଛନ୍ତି ବୋଲି ମୋର ଆଶା। ମୁଁ ସମ୍ପୂର୍ଣ୍ଣ ଜଜମେଣ୍ଟ ଏପର୍ଯ୍ୟନ୍ତ ପଢ଼ିନାହିଁ।
ତେବେ ସାର୍, ଆଉ ଯେଉଁ କଥା କୁହାଯାଉଥିଲା ଯେ କେବଳ ସେତିକି ନୁହଁ ଯେ ଗୁଡ଼ାଏ କ୍ଷେତ୍ରରେ ଦେଖାଯାଉଛି ୟା ଦ୍ୱାରା ଯେଉଁ କିଛି ଲୋକଙ୍କ ମଧ୍ୟ ଏ ସୁପାରିଶ ଆଧାରରେ ତାଙ୍କର ବଦଳି କରିଦିଆଯାଇଛି। ବର୍ତ୍ତମାନ ଏଇ ଯେଉଁ ରାୟଟି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ଭାବେ ଆଜିଠାରୁ କାର୍ଯ୍ୟକାରୀ ହେବ ନା ତାର କିଛି ରାଇଡର ରହିଛି?
ନାଇଁ, ରାୟ ବ୍ୟବସ୍ଥା ଏଇଆ ଅଛି, ମନେ କରନ୍ତୁ ମୋ କେସ୍ରେ ମୋର ଯେଉଁ ସେ ପ୍ରାଇମେରୀ ସ୍କୁଲ ଟିଚର ଥିଲେ, ସେ ଏବେ କାର୍ଯ୍ୟକାରୀ କରୁଛନ୍ତି। ଯେଉଁଠି କାର୍ଯ୍ୟକାରୀ କରୁଛନ୍ତି ଇଣ୍ଟରିମ୍ ଅର୍ଡ଼ର ବଳରେ ସେ ସେଇଠି କାର୍ଯ୍ୟକାରୀ କରିବେ। କିନ୍ତୁ ଯେଉଁମାନେ ଭୟରେ ହେଉ ବା ନୂଆ ଜାଗାକୁ ବା ନୂତନ ଜାଗାରେ ନୂତନ ସ୍କୁଲରେ ଜଏନ୍ କରିଯାଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ ରାୟଟି ଫଳପ୍ରଦ ହେବ ନାହିଁ। ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ଶିକ୍ଷାବର୍ଷ ପର୍ଯ୍ୟନ୍ତ ଏବଂ ଆସନ୍ତା ଶିକ୍ଷାବର୍ଷରୁ ପୁରୁଣା ଜାଗାରେ ଯେଉଁଠି ଥିଲେ ସେଇ ଜାଗାକୁ ଯିବେ ବୋଲି ବର୍ତ୍ତମାନ ରାୟରେ ବ୍ୟବସ୍ଥା ରହିଛି।
ତେବେ ସାର୍, ଆଉ କ'ଣ କ'ଣ ଦିଗ ରହିଥିଲା ଯାହାକୁ ନେଇକି କୋର୍ଟ ମଧ୍ୟ ବିସ୍ତୃତ ଭାବରେ ଯେହେତୁ ଆଲୋଚନା କରାଗଲା ଯେ ଗୋଟେ ପଟେ କୁହାଗଲା ରାଜନୀତିକରଣ, ଗୋଟେ ପଟେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ, ଏହା ବ୍ୟତୀତ ଆଉ କ'ଣ ଆଶଙ୍କା ପ୍ରକାଶ କରିଥିଲେ ଆପଣ?
ଆଉ ହେଉଛି ଯେ ସେମାନଙ୍କୁ ଅଯଥା ପଲିଟିକାଲ ଲିଡର୍ସ ମାନଙ୍କର ହାତ ବାରିସି ହେବାକୁ ପଡ଼ିବ, ଯେଉଁଟାକି ଠିକ୍ ନୁହଁ। ଏବଂ ଆଉ ହେଉଛି ଯେ ବିଭିନ୍ନ ନଜିର ବା ବିଭିନ୍ନ ଆମେ ସୁପ୍ରିମକୋର୍ଟ ଗୋଟେ ନଜିର ମୁଁ ଦେଇଥିଲି ଯେ ଇଭିନ୍ ମିନିଷ୍ଟର୍ସ ମାନଙ୍କର ମାନେ ରେକମେଣ୍ଡ କରିପାରିବେ ନାହିଁ ଟ୍ରାନ୍ସଫର ପାଇବା ପାଇଁ। ତେଣୁ MP MLA କଥା ଛାଡ଼ି ଦିଅନ୍ତୁ, ତେଣୁ କେବଳ ଚିଫ୍ ମିନିଷ୍ଟରଙ୍କର ଏ କ୍ଷେତ୍ରରେ କ୍ଷମତା ରହିଛି ବୋଲି ସୁପ୍ରିମକୋର୍ଟ ନଜିର ଅଛି। ତେବେ ଏଇ ବ୍ୟବସ୍ଥା ସବୁ ଏଇ ଜିନିଷ ହେଇଛି। ଆଉ
ଯାହା ଶୁଣୁଥିଲେ ଯେ ସ୍ପଷ୍ଟ ଭାବରେ କହିଲେ କିଭଳି ଭାବରେ ବ୍ୟବସ୍ଥା ରହିଥିଲା, ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ସେଇ ନିର୍ଦ୍ଦେଶନାମା ବଳରେ ଯଦି ତାକୁ କାର୍ଯ୍ୟକାରୀ କରାଯାଏ ତାହେଲେ ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ରାଜନୀତିକରଣ ହେବ ଏବଂ ଯେଉଁ ଶିକ୍ଷକମାନଙ୍କୁ ସୁପାରିଶ କରାଯିବ ସେମାନେ ରାଜନୈତିକ ଲୋକମାନଙ୍କର ଯଥା MP MLA ମାନଙ୍କର ହାତବାରିସି ସାଜିବେ ଏବଂ ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ।
ଶିକ୍ଷା ବ୍ୟବସ୍ଥାରେ ରାଜନୀତିକରଣକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ, ଯେଉଁଥିପାଇଁ ରାଜ୍ୟ ସରକାର ଯେଉଁ ଚିଠି ଲେଖିଥିଲେ ସେହି ଚିଠିକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ।